ମୁଁ ଆଜ୍ଞା କିଛି ନୁହଁ, ମୋ ସହିତ ମୋ ସାନ ସାନ ଭାଇମାନେ ଅଛନ୍ତି, ସେମାନେ ସହଯୋଗ କରନ୍ତୁ, ଯାହାଫଳରେ
ସାଙ୍ଗମାନେ, ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଛାତ ଉପରୁ, କାହିଁକି ନା ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତିରେ ଆପଣମାନେ ଜାଣିଥିବେ ଛାତ ଉପରେ ହିଁ ମାହୋଲ ଥାଏ। ତ ଛାତ ଉପରୁ ମୁଁ ସେଇଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଉ ଛାତ ଉପରେ ଏଇଥିପାଇଁ ଷ୍ଟାର୍ଟ କରିଛି, ଗୁଡ଼ିଟା କେତେ ମାତ୍ରାରେ କ'ଣ ଗୁଡ଼ି ଉଡ଼ୁଛି, କ'ଣ ମାହୋଲ ରହିଛି ଦେଖିବା ପାଇଁ। ତ ଏତେ ଯାଇ ସକାଳୁ ଗୁଡ଼ି ଉଡ଼ିନି। ପୂର୍ବ ଭଳି ଯେଉଁଭଳିଆ ଆଗରୁ କ'ଣ ହେଉଥିଲା ନା, ସକାଳୁ ମୁଁ 6ଟା 7ଟାରୁ ଉଠିଲା ବେଳକୁ ଆକାଶରେ ଗୁଡ଼ି ଉଡ଼ୁଥିବ। ତ ଏ ବର୍ଷ କାହିଁ ସେଭଳିଆ ମାହୋଲ ନାହିଁ, କାହିଁକିନା ସୂତା ବ୍ୟାନ୍ ଅଛି, ତା ସହିତ ଗୁଡ଼ି ବି ଉଡ଼େଇବା ମାନେ ବ୍ୟାନ୍ କରାହେଇଛି। ତ ଯାହା ବି ସାଙ୍ଗମାନେ, ଏବେ ଟାଇମ୍ ହେଇଛି ସକାଳ 9ଟା। ଆଉ 9ଟାରେ ମୁଁ ବ୍ଲଗ୍ଟା ଷ୍ଟାର୍ଟିଂ କରୁଛି ଛାତ ଉପରୁ, କାହିଁକିନା ଆଜି ହେଉଛି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତିରେ ତ ଜାଣିଥିବେ ନିହାତି ଆକାଶରେ ଗୁଡ଼ି ତ ଉଡ଼ିବା ଦରକାର। ତ ମୁଁ ସେଇଥିପାଇଁ ଆସିଥିଲି ଦେଖିବା ପାଇଁ କେତେଟା କ'ଣ ଗୁଡ଼ି ଉଡ଼ୁଛି ଆଉ କ'ଣ ମାହୋଲ ରହିଛି। କିନ୍ତୁ ସାଙ୍ଗମାନେ, ଆଜି ପ୍ରବଳ କୁହୁଡ଼ି ଅଛି। ସକାଳୁ ପୁରା କୁହୁଡ଼ି ଥିଲା, ଏବେ ଜଷ୍ଟ ଟିକେ କମିଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତିକି ଆଉ କୁହୁଡ଼ି ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେଉଁ ଭଳିଆ କୁହୁଡ଼ି ଅଛି। କୁହୁଡ଼ି ତ ଏବେ ଫିର୍ ବି କମିଲାଣି। ସକାଳ 6ରୁ 7 ଭିତରେ ଦେଖିଥାନ୍ତେ କେଉଁ ଭଳିଆ କୁହୁଡ଼ି ଥିଲା। ତ ଯାହା ବି ହଉ, ଆଜି ମକରରେ କୁହୁଡ଼ିଟା ରହିଲେ ଟିକେ ହେବନି, ବାସ୍ ଖରା ହେବା ଦରକାର ଆଉ ହାବାଟା ଟିକେ ବାସ୍ ବୁଲେଇବା ଦରକାର। ଦେନ୍ ତ ଭରା ଗୁଡ଼ି ଉଡ଼ିବ, ଆକାଶ ପୁରା ଭର୍ତ୍ତି ହେବ। ତ ସାଙ୍ଗମାନେ, ସ୍ପେଶାଲ ମକର ପାଇଁ ଆମ ଗାଁରେ ଏଇଠି ଘର ପାଖରେ ସ୍କୁଲରେ ପ୍ରୋଗ୍ରାମ୍ ହୁଏ, ସ୍ପୋର୍ଟସ୍ ଅର୍ଗାନାଇଜେସନ୍ ହୁଏ। ଆଉ ଖେଳକୁଦ ହେବା ସହିତ ମନୋରଞ୍ଜନ ପ୍ରୋଗ୍ରାମ୍ ବି କିଛି ଥାଏ। ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆଜି ପୁରା ଡେର ବ୍ଲଗ୍ଟା ଦେଖେଇବି। ତ ଆପଣ ମୋ ସହିତ ରୁହନ୍ତୁ, ବ୍ଲଗ୍ ସହିତ ଜଡ଼ିତ ରୁହନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ମାଣିକମ ସ୍କୁଲ ପାଖରେ, ଯେଉଁଠିକି ମୁଁ ଆପଣମାନଙ୍କୁ କହୁଥିଲି ସ୍ପୋର୍ଟସ୍ ଅର୍ଗାନାଇଜେସନ୍ ମାନେ ଖେଳକୁଦ ହେବ ଆଉ ତା'ର ପ୍ରତିଯୋଗିତା ପାଇଁ। ସାଙ୍ଗମାନେ, ମୁଁ ସ୍କୁଲର ପୁରା ଭ୍ୟୁଟା ଦେଖି ଦେଉଛି। ଦେଖନ୍ତୁ, ମାଣିଖମ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଆମ ଗାଁରେ ଥିବା ସ୍କୁଲ, ଯେଉଁଠିକି ଆମେ ପିଲାବେଳୁ ପଢ଼ିଛୁ, ଖେଳିଛୁ ଆଉ ବଢ଼ିଛୁ। ମାନେ ସ୍କୁଲ ଆମକୁ ବହୁତ କିଛି ଦେଇଛି। ମକର ପାଇଁ ସ୍ପେଶାଲ ପ୍ରତିଯୋଗିତା ରହିଛି। ଦେଖିପାରୁଥିବେ କେଉଁ ଭଳିଆ ସଜାସଜା ଚାଲିଛି, ଚେୟାର ବକ୍ସ ଫକ୍ସ ସବୁ ଲାଗିଯାଇଛି ଆଉ ବାହାରେ ଦୌଡ଼ ପ୍ରତିଯୋଗିତା ଚାଲିଛି। ବାସ୍, ମୁଁ ଏବେ ସ୍କୁଲ ଭିତରେ ଅଛି, ମେମୋରି କିଛି ସେୟାର କରୁଛି ଆପଣମାନଙ୍କୁ, ମାନେ ପିଲାଦିନର ସ୍କୁଲର ମେମୋରି କିଛି। ଆଉ ମାନେ ସ୍କୁଲକୁ ଆସିଲା ପରେ ପୁରୁଣା ମେମୋରି କିଛି ତାଜା ହେଇଯାଏ। ତ ଆଜି ମାନେ ସୁଯୋଗ ମିଳିଲା ସ୍କୁଲକୁ ଆସିବା ପାଇଁ, ଯେହେତୁ ଆମର ମକର ପାଇଁ ଖେଳକୁଦ ଚାଲିଛି। ଆଉ ତ ଆଗରୁ ସାଙ୍ଗମାନେ ସ୍କୁଲ ଏମିତି କିଛି ନଥିଲା, ବିଲ୍ଡିଂଟା ଥିଲା, ବାସ୍ ଏଇଗୁଡ଼ା ସବୁ ଥିଲା। ଆଉ ଏବେ ବାସ୍ ଝୁଲନା ଏଗୁଡ଼ା ସବୁ ନୂଆ ଲାଗିଛି, ଯେଉଁଗୁଡ଼ା ପିଲାମାନଙ୍କର ମନୋରଞ୍ଜନ ପାଇଁ। ଆଉ ବହୁତ କିଛି ଚେଞ୍ଜ ହେଇଯାଇଛି, ଆଗ ଭଳି ଆଉ ସ୍କୁଲ ନାହିଁ। ଆଉ ବାସ୍ ଏଇଠି ସାଙ୍ଗମାନେ ଚାଲିଛି ମକର ପାଇଁ ପ୍ରସ୍ତୁତି। ଆଉ ଇଭିନିଂରେ ଯେଉଁ ଅର୍ଗାନାଇଜେସନ୍ ଅଛି, ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି ତାର। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଟୁଟୁ ଭାଇଙ୍କ ଗ୍ରହଣରେ, ଯାହାଙ୍କ ସହଯୋଗରେ ଆମର ମାଣିଖମ ସ୍ପୋର୍ଟସ୍ ଅର୍ଗାନାଇଜେସନ୍ ଆଗକୁ ବଢ଼ିଛି। ତ ଟୁଟୁ ଭାଇଙ୍କ ମୁହଁରୁ ଶୁଣିବା କ'ଣ କହୁଛନ୍ତି, ଆମ ସ୍ପୋର୍ଟସ୍ ଅର୍ଗାନାଇଜେସନ୍ କେବେଠୁ ଷ୍ଟାର୍ଟ ହେଇଛି ଆଉ କେମିତି ଆଗେଇ ଚାଲିଛି। ତ ଟୁଟୁ ଭାଇ, କ'ଣ କିଛି କୁହନ୍ତୁ, ମାଣିଖମର କେଉଁ ଭଳିଆ ସ୍ପୋର୍ଟସ୍ ଅର୍ଗାନାଇଜେସନ୍, କେଉଁ ଭଳିଆ ଆୟୋଜନ?
ସର୍ବପ୍ରଥମେ ପବିତ୍ର ମକର ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଯାହା ବଡ଼ ଖୁସି ଏବଂ ଗୌରବର କଥା, ମୋର ଜଣେ ଭାଇ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଏ ଖେଳରୁ ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ତାଙ୍କୁ ଆମ ଏଇ ମାଣିଖମ ସ୍ପୋର୍ଟସ୍ ଅର୍ଗାନାଇଜେସନ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଇଏ 1943 ପାଖରୁ ଆରମ୍ଭ ହେଲାଣି। ତାପରେ ପରେ ଆମର ଅନ୍ୟାନ୍ୟ ଭାଇମାନେ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେବେଠୁ ମୁଁ ଡିଫେନ୍ସ ଛାଡ଼ିଲି, ତାପରେ ମୁଁ ଏଥିରେ ସହଯୋଗ କରୁଛି। କେବଳ ମୁଁ ଆଜ୍ଞା କିଛି ନୁହଁ, ମୋ ସହିତ ମୋ ସାନ ସାନ ଭାଇମାନେ ଅଛନ୍ତି, ସେମାନେ ସହଯୋଗ କରନ୍ତୁ, ଯାହାଫଳରେ ଏ ବହୁତ ପ୍ରୋଗ୍ରାମଟା ବହୁତ ସୁନ୍ଦର ହୁଏ।
ଆଉ ଏଥିରେ କେବଳ ଆମ ମାଣିକରୁ ନୁହଁ, ସାରା ବାଲେଶ୍ୱର, ଇଭେନ୍ ବାଲେଶ୍ୱର ବାହାରୁ ମଧ୍ୟ ପିଲାମାନେ ଆସିକି ଏଥିରେ ପାର୍ଟିସିପେଟ୍ କରନ୍ତି। ପ୍ରାୟ ଆମର 100ରୁ ଅଧିକ ଉର୍ଦ୍ଧ୍ୱ ପ୍ରାଇଜ୍ ଇଏ ହୁଏ। ଇଭେନ୍ ମାନେ କହିବାକୁ ଆପଣ ଖରାପ ଲାଗୁଛି, ଇଭେନ୍ ଡିଷ୍ଟ୍ରିକ୍ଟରେ ଯେଉଁ ପ୍ରୋଗ୍ରାମ୍ ହୁଏ ତାଠାରୁ ମଧ୍ୟ ଆମର ଏ ପ୍ରୋଗ୍ରାମ୍ ବେଟର୍। ଏଥିରେ ଆମେ କେବଳ ସାର୍ଟିଫିକେଟ୍ ନୁହଁ, ତା ସହିତ ପ୍ରାଇଜ୍ ମଧ୍ୟ ଦେଉ। ଆଉ ଅଭିଭାବକମାନେ ଆସନ୍ତି, ସେମାନେ ଖୁସି ହୁଅନ୍ତି, ତା ଛଡ଼ା ପିଲାମାନେ ଆସନ୍ତି, ଖୁସି ହୁଅନ୍ତି। ଆମର ଉଦ୍ଦେଶ୍ୟ ହେଉଛି to keep fit yourself and try to keep fit others. Thank you.
ତ ଯାହା ବି ହଉ, ଆମେ ସମସ୍ତଙ୍କୁ ନେଇକି ଅର୍ଗାନାଇଜେସନ୍ ଆଗେଇ ଚାଲିଛୁ। ସ୍ପେଶାଲ thanks two Tutu ଭାଇ। ତ ପୁଣି ଯିବା ଇଭିନିଂରେ ପ୍ରୋଗ୍ରାମ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଏବେ ସାଙ୍ଗମାନେ ମୁଁ ପଳେଇ ଆସିଛି ଆମ ଗାଁରେ ଥିବା ପନ୍ଥେଇ ମନ୍ଦିର ପାଖରେ। ଆଉ ବାସ୍ ମନ୍ଦିର କିଛି ଭ୍ୟୁ ମୁଁ ଆପଣଙ୍କୁ ଦେଖୁଛି। ପ୍ରଥମେ ମାଆଙ୍କୁ ଦେଖାଉଛି, ମା ପନ୍ଥେଇଙ୍କୁ। ଆଉ ରବି ନନା କିଛି କହିବେ କି ଆଜି ମକର ପାଇଁ କ'ଣ ପ୍ଲାନିଂ ଅଛି, କ'ଣ ଚାଲିଛି?
ଆଜି ହେଉଛି ଶୁଭ ମକର ସଂକ୍ରାନ୍ତି। ଆମ ଗାଁରେ ଦୌଡ଼ ଖେଳ ହୁଏ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର। ଆଉ ମାଆଙ୍କର ପୂଜା ହୁଏ, ଭୋଗ ସବୁ ଦିଆଯାଏ।
ତ ଠିକ୍ ଅଛି। ତ ସାଙ୍ଗମାନେ, ମନ୍ଦିର ଏଇଭଳିଆ କିଛି ଭ୍ୟୁ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ବାପୁ ଘରକୁ, କାହିଁକିନା ଆଜି ମକର ପାଇଁ ଗୁଡ଼ି ଉଡ଼େଇବା ପାଇଁ ସେ ଡାକିଛି। ତ ମୁଁ ଏବେ ଯାଉଛି ତାଙ୍କ ଛାତରେ ଟିକେ ଗୁଡ଼ି ଫୁଡ଼ି ଉଡ଼େଇବା, ତାପରେ ଦେଖିବା କ'ଣ ହେଉଛି। ଗୁଡ଼ିଟା ଉଡ଼ା ହବ। ଏ ଗୋଟା ଗୁଡ଼ି ତ କାହିଁ ସେ ଶୁଣୁନି। ଏ ଗୋଟେ ନା? ହଁ, ସେ ସବୁ ଗୁଡା ସିନା ନେଇଥାନ୍ତେ।
ହଁ, ଦେଖିଛି।
ରେଡି ତ? ଏଇ କ'ଣ ଏଠି ଗୁଡ଼ି ବିକ୍ରି କରୁଛୁ ନା କ'ଣ?
ବେଶୀ କାଇଁ ବେଶୀ ତ ଧୂଳି ଧୂଳି ଯାଉଛି। ତା ଟିକେ ଟିକେ ହେଇକି ଅଛି।
ଭାଇ, ଗୁଡ଼ି ବିକ୍ରି କରୁଛୁ ନା କ'ଣ?
ତମ ନାଗି ବା ସ୍ପେଶାଲ ସ୍ପନ୍ସରସିପ ପାଇଁ ନଗେଇଛି।
ଶୁଣ, ପ୍ଲାଷ୍ଟିକ ସୁଦ୍ଧା ବେନ୍ ଅଛି, ମନେ ରଖିଥିବୁ।
ଏଠି ଯେଠି ନିୟମ ବନ୍ଦ ସେଇଠି ହିଁ ବନ୍ଦ ହବ ଖେଳ।
ଭାଇ, ସନସେଟଟା ପଳେଇଲା।
ମୋବାଇଲ ଟଙ୍କାର ଗୋଟେ ଅଟୋଗ୍ରାଫ ଦିଅ।
ଗୋଟେ ବଲ୍ ଟଙ୍କା ଲେଖିକି ଛାଡ଼ିବା। କୋଉଟା?
ମୁଁ ବହୁତ ଛାଡ଼ି ସାରିଲିଣି।
ସତ କି?
ଆଜ୍ଞା।
ଆଜି ସବସ୍କ୍ରାଇବର ବଢିଲେ ବଲ୍ ଟଙ୍କା ସବସ୍କ୍ରାଇବର, ମକର ସ୍ପେଶାଲ ପାଇଁ ବଲ୍ ଟଙ୍କା ସବସ୍କ୍ରାଇବର ବଢିବେ।
ଗୁଡ଼ି ମୋର କଟିଗଲା, ଏଇ ସେଇ ରେଞ୍ଜରେ ଯାଇଛି। ହେଲା, ଏପଟେ ଆଉ ଗୋଟେ ସେଇ ଗୁଡ଼ି ଗୋଟେ ସେଇପଟେ ଗଲା, ଦିଟାକର ବବଲ ଟଙ୍କା ଲେଖା ହେଇଥିଲା।
ତାହେଲେ କ'ଣ ଖେଳ କରିଲ?
ଆଜିଟା ଛିଡ଼ିଗଲା ପକେଇ ଦେଇଛି।
ମାନେ ମକରଟା ସ୍ପେଶାଲ ବଲ୍ ଟଙ୍କା ଖେଳ କଲା।
ତମ ପାଇଁ, ଓନ୍ଲି ତମ ପାଇଁ ମୁଁ ଗୁଡ଼ି କିଣି ଆସିବି, ନହେଲେ ମୁଁ ଗୁଡ଼ି ଉଡ଼ାଇନି।
ହଉ।
ମୁଁ ଗୁଡ଼ି ଉଡ଼ାଇନି।
ଦେ, ଆଉ ଗୋଟେ ବଲ୍ ଟଙ୍କା ଲେଖ।
ତମେ ଲୋକ।
ଗୁଡ଼ିର ଲେଖା ହେଇଗଲା ବଲ୍ ଟଙ୍କା। ଏବେ ଯିବ ଆକାଶକୁ। ଆକାଶର ଭାଇ କିଏ ସବସ୍କ୍ରାଇବ କରିବ?
ଯିଏ ଗୁଡ଼ି କଟିଲା ପରେ ଯିଏ ପାଇବ।
ବାପୁ, ଧରି ପକା, ଧରି ପକା, ଧରି ପକା। ଦେ ନଗା, ବଢା ଜଲ୍ଦି ବଢା, ଏ ବଢା। ପଳେଇଲା, ଯା ପଳେଇଲା। ତୁ ଧରି ପାରୁନୁ, ଗୁଡି ଧରି ପାରୁନୁ, ଆଉ କଣ ଧରିବୁ?
ଗୁଡ଼ି ଛିଡ଼ିଯିବ।
ତୁ ଗୁଡି ଧରି ପାରୁନୁ, ଆଉ କଣ କରିବୁ କହ?
ଧର ସେକିନି ଆଉ।
ଷ୍ଟାର୍ଟ।
ଖାଇବା କଟିଗଲା ଭାଇ, ଖେଳ କରିକି ଯୋଉ ଖାଇବ।
ଭାଇ, କଣ କଥା, ଗୁଡି ବଲ ମାନୁନି। ତ ଏଠାରେ ବି ଲେଖା ହେଇଯାଇଛି ବୱାଲ ଟକା ୟୁଟ୍ୟୁବ ପ୍ଲିଜ ସବସ୍କ୍ରାଇବ।
ବାହାରିଗଲା ସେ ଗୁଡ଼ି।
ଲାଷ୍ଟରେ ଗୁଡ଼ିର ବି ଆମର ପ୍ରମୋସନ ହେଲା, ଗୁଡ଼ିକୁ ବି ଆମେ ଲାଷ୍ଟରେ ଛାଡ଼ିଲେଣି। ଦେ, ଉଡ଼େଇ ଦେ ବାପୁ, ଜଲ୍ଦି ଉଡ଼େଇ ଦେ। ଆଜି ସବସ୍କ୍ରାଇବର ବଢିଲେ।
ନା କ'ଣ? ଯା ଉଡ଼ି ଯା ଯା। ଦେଖିପାରୁଥିବେ, ଏଠି ପ୍ରାଇଜ୍ ରେଡି, ଷ୍ଟେଜ୍ ବି ରେଡି, ଏମାନେ ବି ରେଡି। ରେଡି ତ ବାସ୍ ରେଡି।
Class 3. My school name is KV Memorial Baleswar. हम सब लोग जानते हैं कि हमारे जीवन में शिक्षा का महत्व शुरू से रहा है। इसलिए स्वामी विवेकानंद जी ने लिखा है, हमें ऐसी शिक्षा चाहिए जिससे चरित्र का निर्माण हो, मन की शक्ति बढ़े, बुद्धि का विकास हो और मनुष्य अपने पैरों पर खड़ा हो।
ਨੀ ਤੂੰ ਹੁਸਨ ਖਲਾਰ ਨੀ, ਤੂੰ ਬਿਜ਼ਨਸ ਕਰ ਦਿੱਤੇ ਠੱਪ ਨੀ। ਤੇਰੀ ਵਾਕ, ਤੇਰੀ ਟਾਕ ਬੜੀ ਗ੍ਰੈਂਡ, ਵਾਕ ਤੇਰੀ ਟਾਕ ਬੜੀ ਗ੍ਰੈਂਡ। ਤੂੰ ਨਿਰੀ ਫੈਸ਼ਨ ਕੁੜੀਏ, ਤੈਨੂੰ ਵੇਖ ਵੇਖ ਚੱਲਦੇ ਨੇ ਬ੍ਰੈਂਡ। ਤੂੰ ਨਿਰੀ ਫੈਸ਼ਨ ਕੁੜੀਏ, ਤੈਨੂੰ ਵੇਖ ਵੇਖ ਚੱਲਦੇ ਨੇ ਬ੍ਰੈਂਡ। ਤੂੰ ਨਿਰੀ ਗੁੱਚੀ ਵਾਲੇ ਤੈਨੂੰ ਹਾਏ ਲੱਭਦੇ ਨੇ ਫਿਰਦੇ ਪਰਾਡਾ ਵਾਲੇ ਕਰ। ਨੀ ਤੂੰ ਬਿਜ਼ਨਸ ਕਰ ਦਿੱਤੇ ਠੱਪ ਨੀ। ਤੇਰੀ ਵਾਕ, ਤੇਰੀ ਟਾਕ ਬੜੀ ਗ੍ਰੈਂਡ, ਵਾਕ ਤੇਰੀ ਟਾਕ ਬੜੀ ਗ੍ਰੈਂਡ। ਤੂੰ ਨਿਰੀ ਫੈਸ਼ਨ ਕੁੜੀਏ, ਤੈਨੂੰ ਵੇਖ ਵੇਖ ਚੱਲਦੇ ਨੇ ਬ੍ਰੈਂਡ। ਤੂੰ ਨਿਰੀ ਫੈਸ਼ਨ ਕੁੜੀਏ, ਤੈਨੂੰ ਵੇਖ ਵੇਖ ਚੱਲਦੇ ਨੇ ਬ੍ਰੈਂਡ।